ବିଜେପି ସରକାର ଆସିବା ପରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାର ଦ୍ୱିତୀୟ ବର୍ଷ ପାଇଁ ପାଦେ ଆଗକୁ ବଢ଼ୁଥିବା ବେଳେ ମୋଦିଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ବୁଷ୍ଟର ଡୋଜ୍। ହେଲେ ରାଜ୍ୟ ବିଜେପିର ଅନେକ ଦିଗକୁ ମୋଦିଙ୍କ ଗସ୍ତ ଉନ୍ମୋଚିତ କରିଛି। ଦଳ କିଛି ଲୁଚାଇବାକୁ ଚେଷ୍ଟା କରୁଥିଲେ ବି ରାଜନୈତିକ ଲେନ୍ସରେ ଅନେକ କିଛି ଦୃଶ୍ୟମାନ ହୋଇଥିଲା। ରାଜ୍ୟ ବିଜେପି ରାଜନୀତିକୁ ଅତି ପାଖରୁ ଦେଖୁଥିବା ପ୍ରତ୍ୟେକ ଲୋକଙ୍କ ଆଖି ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଆଗରୁ ମୋଦି ଆସିଲେ ଅବା ରୋଡ୍ ଶୋ କଲେ ସେ ସିଧାସଳଖ ଭାବେ ମୋଦିଙ୍କ ସହ ରହୁଥିଲେ। ମଞ୍ଚ ଉପରେ ସେ ଚଳଚଞ୍ଚଳ ରହୁଥିଲେ। ଏଥର କିନ୍ତୁ ସେଭଳି ଦେଖିବାକୁ ମିଳିନଥିଲା। ମଞ୍ଚରେ ସେ ଥିଲେ ବେଶ ଗୁମସୁମ। ଧର୍ମେନ୍ଦ୍ରଙ୍କ ନୀରବତାକୁ ଏତେ ହାଲକାରେ ନିଆଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ଅତୀତରେ ଭାଷଣ ଦେବାବେଳେ ଧର୍ମେନ୍ଦ୍ରଙ୍କ ପ୍ରଶଂସାରେ ବେଶ ଦୁଇ ପଦ କହୁଥିଲେ। ଅବଶ୍ୟ ଏଥର ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଯୋଗୁଁ ହୁଏତ ମୋଦି ଏନେଇ କିଛି କହିବାକୁ ଉଚିତ ମଣିନଥିବେ। ତଥାପି ବି କିଛି କେଁ ତ ନିଶ୍ଚିତ ରହିଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। ଏମିତି କିଛି ଆମ ଆଖିକୁ ଦିଶିଲା। ପ୍ରକୃତ ସତ୍ୟ ମା ଗଙ୍ଗେଇଙ୍କୁ ଜଣା। ଖାଲି ସେତିକି ନୁହେଁ, ସମ୍ପ୍ରତି ବିଜେପି ଅଳିନ୍ଦରେ ଏକ ଚର୍ଚ୍ଚା ଜୋରସୋରରେ ଚାଲିଛି। ତାହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ପୂର୍ବ ଭଳି ସୁସମ୍ପର୍କ ନାହିଁ। ଅନେକ ଦିନ ଧରି ଦୁଇ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିନଥିଲା। ଆଜି କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏଭଳି ଅବସରରେ ସୃଷ୍ଟି କରିଥିଲା। ତେଣୁ ବିଜେପି ନେତାଙ୍କ ନଜର ଏହି ଦୁଇ ତୁଙ୍ଗ ନେତାଙ୍କ ଉପରେ ରହିବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ଆସିବା ପରେ ମୁଖ୍ୟମନ୍ତ୍ରୀ ମଞ୍ଚରେ ପହଞ୍ଚିଥିଲେ। ମଞ୍ଚରେ ସମସ୍ତଙ୍କୁ ଅଭିବାଦନ ଜଣାଇ ଧର୍ମେନ୍ଦ୍ରଙ୍କୁ ଅଭିବାଦନ ଜଣାଇଥିଲେ। ହାତରେ କିଛି କାଗଜପତ୍ର ଥିବାରୁ ତାହାକୁ ନିଜ ଚୌକି ଉପରେ ଥୋଇ ଦେଇଥିଲେ। ପୁଣି ଥରେ ସେ ଧର୍ମେନ୍ଦ୍ରଙ୍କ ପାଖକୁ ଯାଇଥିଲେ। ଧର୍ମେନ୍ଦ୍ର ବି ତାଙ୍କୁ କୋଳେଇ ନେଇ କିଛି କହୁଥିବା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ବି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ମଞ୍ଚ ଉପରେ ରାଜ୍ୟ ସଭାପତି ମନମୋହନ ସାମଲ ବି ବସିଥିଲେ। ତେବେ ମୋଦି ଉଦ୍ବୋଧନ ଦେବାବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତିନି କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଇଥିଲେ ବି ତାଙ୍କ ନାଁ ନେଇନଥିଲେ। 2 ଲକ୍ଷ ଲୋକଙ୍କ ଜନସମାଗମ ପାଇଁ ମନମୋହନ ହିଁ ବେଶୀ ଉଦ୍ୟମ କରିଥିଲେ। ଅବଶ୍ୟ ରାଜ୍ୟ ସଭାପତି ଭାବେ ଏହା ତାଙ୍କ ଦାୟିତ୍ୱ। ହେଲେ ମୋଦି ତାଙ୍କ ନାଁ ନ ନେବାକୁ ନେଇ ସଭାସ୍ଥଳୀରେ କିଛି ବରିଷ୍ଠ ନେତା ଟୁପୁର ଟାପୁର ହେବା ସ୍ୱାଭାବିକ। ସରକାରୀ କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ ବା ମନ୍ତ୍ରୀ ନଥିବା ନେତା ବସନ୍ତି ନାହିଁ, ଯେଉଁଥିପାଇଁ ମୋଦିଙ୍କ ଲିଖିତ ଭାଷଣ ତାହା ଉଲ୍ଲେଖ ନ ରହିବା ସ୍ୱାଭାବିକ। ଏହା ସେମିତି ଏକ ଘଟଣା ନଥିଲେ ବି ସଭାସ୍ଥଳୀ ଓ ମିଡିଆ ଗ୍ୟାଲେରୀରେ ଏହାକୁ ନେଇ ଢେର ଚର୍ଚ୍ଚା ହୋଇଥିଲା। ବିଜେପିରେ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ମୋଦିଙ୍କ ରୋଡ୍ ଶୋ ପୂର୍ବରୁ ତାଙ୍କ ରୋଡ୍ ଶୋ ଆଗେ ବାହାରେ, ମାନେ ସେ ନିଜ କାର୍ଯ୍ୟାଳୟରୁ ରୋଡ୍ ଶୋରେ ବିମାନ ବନ୍ଦର ଯିବାର ଅନେକ ନଜିର ରହିଛି। ଫେସବୁକରେ ଫଟୋ ଏବଂ ଲାଇଭ୍ ଭିଡିଓ ମଧ୍ୟ ଛାଡ଼ିଥାନ୍ତି। ହେଲେ ସେମିତି କିଛି ଏଥର ହୋଇନଥିଲା। କେବଳ ରାତିରେ ଜନତା ମଇଦାନ ବୁଲିବାର ଫଟୋ ଛାଡ଼ିଥିଲେ ବି ଆଜି ଗୋଟାଏ ବି ଫଟୋ କି ଭିଡିଓ ଛାଡ଼ିନଥିଲେ। ଏମିତି କିଛି ଘଟଣା ଯାହା ବର୍ତ୍ତମାନ ପାଇଁ ପଲିଟିକାଲ ଲେନ୍ସରେ ମୋଦିଙ୍କ ଗସ୍ତକୁ ବେଶ ଚର୍ଚ୍ଚା କରାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।